ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ, ଯେଉଁଥିପାଇଁ କାଶୀପୁର ବ୍ଲକ ଅଫିସ ସମ୍ମୁଖରେ ସତ୍ୟାଗ୍ରହ ପାଇଁ ଗ୍ରାମବାସୀ କରିଛନ୍ତି ପଦଯାତ୍ରା। 44 ନମ୍ବର ରାଜ୍ୟ ରାଜପଥଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ଲମ୍ବେରୀ ଏବଂ ଗୁମରାପୁଟ ଗାଁ। ଦେଶ ସ୍ୱାଧୀନତା ପୂର୍ବରୁ ଅବସ୍ଥିତ ଏହି ଦୁଇଟି ଗାଁର ଜନତା ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ଅଧିକାର ସ୍ୱାଦ ଚାଖିପାରିନାହାନ୍ତି। ଭାରତ ସମଗ୍ର ପୃଥିବୀରେ ବିଶ୍ୱଗୁରୁ ଭାବେ ପରିଚିତ ଥିବାବେଳେ ଗାଁରେ ସାମାନ୍ୟ ପିଇବା ପାଣି, ଅଙ୍ଗନବାଡ଼ି ଗମନାଗମନ, ବିଦ୍ୟୁତ ଭଳି ସମସ୍ୟା ସରକାରୀ କଳର ଦାୟିତ୍ୱହୀନତା ବା ବିଚରା ନିରୀହ ଗ୍ରାମବାସୀଙ୍କ ଭାଗ୍ୟର ବିଡ଼ମ୍ବନା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମ ଗାଁରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଆହୁରି କରେଣ୍ଟ ବି ନାହିଁ। ରାସ୍ତା ଦେଇଦେବୁ, କରେଣ୍ଟ ଦେଇଦେବୁ, ପାଣି ଦେଇଦେବୁ କହିକି ତାଙ୍କର ଆଉ ଦେଖା ନାହିଁ, ଦର୍ଶନ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ସତ୍ୟାଗ୍ରହ, ଆମେ ପଦଯାତ୍ରା କରିକି ଆମ ଅଧିକାର ଫେରାଇ ଆଣିବୁ।
ବହୁତ କଷ୍ଟ ହେଇଛି। ଲାମ୍ବ୍ରି ଗୁଣପୁଟରୁ ଆମେ ଚାଲି ଚାଲି କାଶୀପୁର ବ୍ଲକରେ ଯାଉଛୁ।
ତେବେ ଗାଁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଯାଉନାହାନ୍ତି। ରାସ୍ତା କଥା ନ କହିଲେ ଭଲ। ଦୀର୍ଘ ବର୍ଷ ଧରି ଲୋକ ବଣ ମଣିଷ ଭଳି ଜୀବନ ବଞ୍ଚି ଆସୁଛନ୍ତି।
ସରକାରକୁ ବାର ବାର ଆମେ ଖବର କରିଥିଲୁ ଆଜ୍ଞା, ତାଙ୍କେ କିଛି କୌଣସି ସୁବିଧା କରିଲେ ନାହିଁ। ସେଥିପାଇଁ ଗାଁ ଲୋକ ସମସ୍ତେ ଏକାଠି ହେଇକି ଆମେ ଆମ ଅଧିକାରକୁ ଆମେ ଅଧିକାର ନେଇକି ଆସିବା ବୋଲି ଆମେ ଯାଉଛୁ ଆଜ୍ଞା।
କଷ୍ଟ ତ ବହୁତ କଷ୍ଟ ହେଉଛି, ଚାଲି ଚାଲି ଯିବାକୁ ପଡ଼ୁଛି। ଗାଁରେ ଗାଡ଼ି ଭଡ଼ା କିଛି ନାହିଁ, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି। ରାସ୍ତା, ବିଦ୍ୟୁତ, ପାଣି ନ ଦେବା ପର୍ଯ୍ୟନ୍ତ ଆମେ ଗାଁରେ ଫେରିବୁ ନାହିଁ।
ତେବେ ଲୋକେ ଭାବିଥିଲେ ସରକାର ବଦଳିଲେ ଲୋକଙ୍କର ଭାଗ୍ୟ ବଦଳିଯିବ, ହେଲେ ଲୋକଙ୍କ ସମସ୍ୟା ଅକଥନୀୟ। ଗ୍ରାମବାସୀମାନେ ଏଥି ପୂର୍ବରୁ ବାରମ୍ବାର ବ୍ଲକ ପ୍ରଶାସନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଶାସନ କଳ ତରଫରୁ କୌଣସି ଆଶ୍ୱାସନା ବଦଳରେ ନୀରବତା ଲୋକଙ୍କୁ ବ୍ୟଥିତ କରିଛି।
ରାସ୍ତା ନାହିଁ ଆଜ୍ଞା। ଆଜି ଯଦି ଗର୍ଭବତୀ ମା କିମ୍ବା କିଛି ଲୋକ ଝାଡ଼ା ବାନ୍ତିରେ କିଛି ମରନ୍ତି, ସେତେବେଳେ ଆମେ ବୋହିକି ନେଲା ସମୟରେ ଅଧା ବାଟରେ ହିଁ ତାଙ୍କର ଜୀବନ ଚାଲିଯାଉଛି। ଆଉ ସରକାରଙ୍କୁ ବହୁତ ଥର ଆମେ ଦାବିପତ୍ର ଦେଇଛୁ, ବ୍ଲକ ଅଫିସରେ ଯାଇକି ଆମେ ସେ ପତ୍ର ଗୁଡ଼ାକ ଦେଇଛୁ, କିନ୍ତୁ ସରକାର ଶୁଣି ନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଫେରିବୁ ନାହିଁ।
ତେବେ ପ୍ରତି 5 ବର୍ଷରେ ଥରେ ରାଜନୈତିକ ଦଳୀୟ କର୍ମୀ ହେଉ କି ଶାସନ କଳ, ଭୋଟ ଦେଇ ସରକାର ଗଠନ ପାଇଁ ଆସି ଆମକୁ ଭଣ୍ଡାଇ ଚାଲିଯାଉଛନ୍ତି। ପ୍ରଶାସନ ଅଧିକାରୀ ଦୁଇଟି ଗାଁରେ ପାଦ ଦେବା ତ ଏବେ ସାତ ସପନ। ଦୁର୍ଭାଗ୍ୟବଶତଃ ଗତବର୍ଷ ଗୋଟିଏ ମାତ୍ର ନଳକୂପ ଜଳ ପାନ କରି ଲୋକେ ଡାଇରିଆ ଭଳି ମାରାତ୍ମକ ରୋଗରେ ସଂକ୍ରମିତ ହୋଇ ଗାଁର 4 ଜଣ ପ୍ରାଣ ହରାଇଲେଣି।
ଦୂଷିତ ପାଣି ପିଉଛୁ ଆଉ ଦୂଷିତ ପାଣି ପିଇକରି ଗଲା ବର୍ଷ ଅଗଷ୍ଟ ମାସରେ 4 ଜଣଙ୍କର ଜୀବନ, ମୂଲ୍ୟବାନ ଜୀବନ ହରାଇଛନ୍ତି। ଆଉ ଏତେ ପ୍ରତ୍ୟେକ ମାନେ କେତେ ଥର ଏ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଆମ ଗାଁ କିଏ ବି ଏମିତି ସଚେତନ କରୁନାହାନ୍ତି।
ତେବେ ଗାଁ ଲୋକଙ୍କ କହିବା ଅନୁସାରେ 4 ଜଣ ପ୍ରାଣ ହରାଇବାରୁ କାଳେ ଗାଁର ଛବି ବଦଳିଯିବ, କିନ୍ତୁ ତା ପରିବର୍ତ୍ତେ ଗାଁ ଲୋକଙ୍କ ଦାରିଦ୍ରତା ଧଜ୍ଜା ଉଡ଼ାଇବା ସହ ରାଜନୀତିକ ଫାଇଦା ନେବାକୁ ପଛାଇ ନଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।